ଯେ ପ୍ରଥମ ପ୍ରତିଦିନ ଭଳି
ଟିକେ ଭାଇ, ତମେ ଏପଟେ ସାଇଡ୍। ହଁ, ଟିକେ ପଛ।
ପ୍ରଥମେ ଦିବ୍ୟାଙ୍ଗ ଲୋକଙ୍କର ସମସ୍ୟାକୁ ସମାଧାନ ଦେଖୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର, ଯୋଉଠି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଦିବ୍ୟାଙ୍ଗ ସରକାର ଲୋକଙ୍କ ଅଞ୍ଚଳ ଅପହଞ୍ଚ ଅଞ୍ଚଳ ଗସ୍ତ କରୁଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ରାତି ବିତାଉଛନ୍ତି। ସେଭଳି କ୍ରମରେ ରେଜିଷ୍ଟ୍ରେସନ ହେଇଛି, ହଜାର ଲୋକଙ୍କର ଲିଷ୍ଟ ହେଇଛି। ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇବେ, ସେମାନଙ୍କ ଭିତରେ ସମାଧାନ ହେଇପାରିବ ଏବଂ ତ୍ୱରିତ ଦିଗରେ ମୁଖ୍ୟମନ୍ତ୍ରୀ କୌଣସି ଏକ ନିଷ୍ପତ୍ତି ନେଇପାରିବେ, ଯେଉଁଥିପାଇଁ ବିଭାଗର ମନ୍ତ୍ରୀ ସଚିବଙ୍କୁ ଧରି ସିଧାସଳଖ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। କାହିଁକିନା ପ୍ରଶଂସା କରାଯାଉଛି। ଆପଣ ଶୁଣୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରଥମେ ଦିବ୍ୟାଙ୍ଗ ଲୋକମାନଙ୍କୁ ବର୍ତ୍ତମାନ ସମୟରେ ଭେଟୁଛନ୍ତି, ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ସରକାରୀ ବିଧି ବ୍ୟବସ୍ଥା
ଭତ୍ତା ପାଇବେ, ଭତ୍ତା ପାଇବା ପାଇଁ
ସେଇଠିକି ଯିବେ।
ମେଡିକାଲ। ନୟାଗଡ଼। କିଏ ଡିଫେନ୍ସରେ କିଏ କାମ କରୁଛନ୍ତି?